ପାରୁଛନ୍ତି ଭାଇ, କିଛି ପାଣି ନାହିଁ, ପୁରା ଶୁଖିକିରି ଅଛି। କେଉଁଠୁ କ'ଣ ଆଣୁଛି, କିଛି ବି ପାଣି ନାହିଁ ଆହୁରି, ଜମା ପାଣି ଆସିନି। ବଡ଼ ମାଛଟି ଧରିଛି କହୁଛି, କେଉଁଠୁ କ'ଣ ଆଣୁଛି ଯାଇ ତା ପଚାରିବାକୁ। ମାଛ କେଉଁଠୁ ଧରି ଆସିଛି ଦେଖିବା।
ସାହିତ୍ୟ ଆଉ ମ୍ୟାଥ୍ ପଢ଼ା ହେଲା।
ଆଉ ମାଛ ଧରିଛୁ ହେରା?
ହଁ।
କାହିଁ ଦେଖାତି, କୋଉଠି ଧରିଛି କ'ଣ?
କାଲି ରାତିରେ ଏତେ ମାଛଟା ଧରିଥିଲି, ଶହୁଳ।
କି ମାଛ?
ଶହୁଳ ମାଛ, ଏତେ ମୋଟା।
ହଁ। ଆରେ ବାह!
ଦେଖିବ।
ଧନ ଧନ ଧନ, ଆରେ ଧନ।
ଏ ଶୋଳ ମାଛ ଏଇଠି କିଏ ଆବେ ଏଟା ଧରା, ଏତେ ମୋଟା ଶହୁଳଟା ଯା ଧରି ଆଉ।
ଆଉ ସିଏ ନେଇ ପାରିଲାନି?
ନା। ପାଣି ଏଇଟା ଡେଇଁ ପଡ଼ିଗଲେ ମତେ ଡର ଲାଗୁଛି। ଟିକେ ପାଣି କମ୍ କରିଦଉଛି। ଆଉ କୁଆଡ଼େ
ତ ଭାଇନା, ଆମ ପୁଅ ମାଛ ଧରିଛି ନେଇକିରି ଏବେ କୋଉଠି ଛାଡ଼ୁ?
ନେହରରେ।
ତ ପାଣି ଆସୁନି, ଆଉ ଟିକେ ଆଗକୁ ଯିବା, ସେ ଗୋଟେ ଛୋଟ ବନ୍ଧ ଅଛି, ସେଠି ପକେଇଦା ଆସିବା ହେଲା। ଟିକେ ମାଛ ଦେଖିଲୁ।
ଏଇଠି ଧରିକିରି ଯାଉଛେ, ଏଇଠି ଦେଖ।
ବେଶୀ ଆଙ୍ଗୁଳି କାଢେ। ଆରେ ଆଗକୁ ଆଣେ।
ଛାଡ଼ି।
ଆଉ ଟିକେ ଆଗକୁ ତଳେ ରଖ।
ହଁ?
ତଳେ ରଖିଛି।
ହଁ।
କାଢେ ହାତ, ହାତ କାଢେ।
ହାତ କାଟିଦେଲି, କାଟିଦେଲି ହାତ।
ଇଆଡ଼ୁ ଆଣ, ପକା ଇଆଡ଼ୁ।
ସିଆଡ଼ୁ ନାହିଁ, ନାଇଁ, ଧୀରେ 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 ପକ। ଯାଉଛି ହେ।
ପଳେଇଲା ନା?
ଆଉ ସେଇଠି ଗୋଟେ ମାଛଟେ ଲାଗିଯାଇଛି, ତା ଜୀବନ ଟିକେ ବଞ୍ଚେଇକିରି ଆସିଛି।
ଏ ମାଛଟା ଛାଡ଼ିଲୁ, କ'ଣ ଲାଗୁଛି? ଭଲ ଲାଗୁଛି?
ହଁ, ତା ଜୀବନ ଖୁସି ହେଇଗଲା। ସିଏ ଏବେ ବୁଲିବ, ଖାଇବ। ଆମେ ମୁଁ ରଖିଥାନ୍ତି ହେଲେ ସେ ଫାଲତୁରେ ମରିଥାନ୍ତା।
ହୁଁ ହୁଁ ହଁ, କହ।
ଭାଇମାନେ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି।